ବ୍ରେକଫାଷ୍ଟରେ ଆଜି ମୁଁ ତିନିଟା ଇଡ଼ଲି ନେଇଛି, ତା ସହିତ ମଟର ଆଳୁ ତରକାରୀ। ଇଡ଼ଲି ଘରେ ହିଁ କରିଛି ମୁଁ। ତାପରେ ନର୍ମାଲ ଚା। ଚାରେ ଅଧା କପ୍ ମୁଁ ଚା ନେଇଛି, ସେଥିରେ ନର୍ମାଲ ଅଳ୍ପ ହିଁ ଚିନି ଅଛି। ମୁଁ ବ୍ରେକଫାଷ୍ଟ ଟିକେ ହେଭି ଥିଲା, ତେଣୁକରି ଲଞ୍ଚ ମୁଁ ଆଜି ଦୁଇଟା ଏଗ୍, ଗୋଟେ ହୋଲ୍ ଏଗ୍, ଗୋଟେ ଏଗ୍ ହ୍ୱାଇଟ୍, ତା ସହିତ ଗୋଟେ ଆପଲ୍ ନେଇଛି। ତାପରେ ମିଠା ପାଇଁ ଗୋଟେ ରାଶି ଲଡ଼ୁ ଥିଲା, ତ ସେଇଟା ମୁଁ ମିଠା ପାଇଁ ଖାଉଛି। ସନ୍ଧ୍ୟା ଟାଇମ୍ରେ ଇଡ଼ଲି ଗୋଟେ ବଳି ଯାଇଥିଲା ସକାଳର ଇଡ଼ଲି, ତା ସହିତ ଚା। ଡିନର୍ 7ଟା ଆଗରୁ ଆପଣମାନେ ଜାଣିଥିବେ, ସେଥିପାଇଁ ମୁଁ ଆଜି ଭାତକୁ ଗାଜର, ପିଆଜ, ଟମାଟର ପକେଇକି ଫ୍ରାଇଡ଼୍ ରାଇସ୍ ଭଳିଆ କରିଛି। ଆଉ ସକାଳେ ବରଗଡ଼ା ଟିକେ ଭଜା ଥିଲା, ସେଇଟା ନେଇଛି। ବ୍ରେକଫାଷ୍ଟରେ ଆଜି ମୁଁ ଦୁଇଟା ରୁଟି, ଚା, ତା ସହିତ ବାଇଗଣ, କଖାରୁ, କ୍ୟାପ୍ସିକମ୍, ଆଳୁ ପକେଇକି ଭଜା କରିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି କେତେ ତାରିଖ, କେତେ ଡେ ଆପଣମାନେ କାଉଣ୍ଟ କରୁଛନ୍ତି କି ନାହିଁ? ମୁଁ ତ କାଉଣ୍ଟ କରୁଛି। କାଲି ମୁଁ କିଛି ପୋଷ୍ଟ କରିନଥିଲି, ତ କାଲିର ଆଜିର ମିଶିକି ହିଁ ପୋଷ୍ଟ କରିବି। ଆଜି ଡେ ନମ୍ବର 25, 24, 25 ଏକା ସାଙ୍ଗରେ ଯିବ। 23 ପର୍ଯ୍ୟନ୍ତ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ୱେଟ୍ ଅପଡ଼େଟ୍ ବି ଆପଣମାନଙ୍କୁ ମିଳିଯାଇଛି। ତ ଆପଣମାନେ ଏଥିରୁ ମୋଟିଭେଟ୍ ହେଉଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋତେ ବହୁତ ଖୁସି ଲାଗିବ କି ଚାଲ, ମୁଁ ଯେଉଁ କଷ୍ଟ କରିକି ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ତ କିଛିଟା ତ ତାର ବେନିଫିଟ୍ସ ଆପଣମାନଙ୍କୁ ମିଳୁଛି। ମୋର ଯେଉଁଟା ମେନ୍ ଉଦ୍ଦେଶ୍ୟ, ଆପଣମାନଙ୍କୁ ମୋଟିଭେଟ୍ କରିବା, ଇନ୍ସପାୟାର କରିବା, ନିଜ ପାଇଁ ଟିକେ ସମୟ ବାହାର କରିକି ନିଜକୁ ଚେଞ୍ଜ କରିବା, ୱେଟ୍ ଲସ୍ କରିବା। ଦେଖନ୍ତୁ, ସାରା ଜୀବନ ତ ଆପଣ ୱେଟ୍ ଲସ୍ କରିପାରିବେନି, ତ ପ୍ରପର୍ ଗୋଟେ ଟାଇମ୍ ମାଇଣ୍ଡରେ ନେଇ ନିଅନ୍ତୁ କି ଏତିକି ଟାଇମ୍ ଭିତରେ ମୋତେ କରିବାର ଅଛି। ୱାନ୍ସ ଷ୍ଟାର୍ଟ କରନ୍ତୁ ଆଉ ତାକୁ ଖତମ କରନ୍ତୁ, ବାସ୍ ସରିଲା। ତାପରେ ରେଷ୍ଟ ଅଫ୍ the life ଆପଣ ଏନ୍ଜୟ କରିବେ। ଆପଣ ନିଜ ଉପରେ ନିଜର କଣ୍ଟ୍ରୋଲ ଆସିଯିବ, ଜାଣିପାରିବେ କେତିକି ଖାଇବେ, କେମିତି ଖାଇବେ, କେମିତି ଲାଇଫକୁ ଏନ୍ଜୟ କରିବେ, ତା ସହିତ ୱେଟ୍ ବି ମ୍ୟାନେଜ୍ କରିକି ରଖିପାରିବେ। ତ ମୁଁ ସେଇଟା ଚାହୁଁଛି କି ଆପଣ ମୋ ସାଙ୍ଗରେ ହିଁ ଷ୍ଟାର୍ଟ କରିକି ମୋ ସାଙ୍ଗରେ ହିଁ ଏଣ୍ଡ କରନ୍ତୁ। ହଁ, ଗୋଟେ ମାସରେ ତ ବହୁତ କିଛି ଚେଞ୍ଜେସ୍ ହେବନି, କିନ୍ତୁ ଆପଣ ଚେଷ୍ଟା କଲେ ଗୋଟେ ମାସ ଯଦି ଆପଣ ପ୍ରପର୍ ୱେରେ ରହିଲେ, ନେକ୍ସଟ ମନ୍ଥରୁ ଆପଣଙ୍କୁ ନିଜକୁ ନିଜେ ହିଁ ମୋଟିଭେଟ୍ ଲାଗିବ, ନିଜକୁ ନିଜ ହିଁ ଇଚ୍ଛା ହେବନି unnecessary junk, unnecessary fast food କିମ୍ବା ପ୍ୟାକେଜ୍ ଫୁଡ଼୍ କିଛି ଖାଇବା ପାଇଁ। ଏଇଟା ହିଁ ମୋର ଉଦ୍ଦେଶ୍ୟ କି ଆପଣମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କେମିତି ମୋଟିଭେଟ୍ ହୁଅନ୍ତୁ। ତ ଏବେ ତ ଦିନ 12:30 ହେଇଗଲାଣି। ପୁଅ ମୋର ସ୍କୁଲରୁ ଆସିଛି। ହଜବେଣ୍ଡଙ୍କ ଦେହ ବି ଟିକେ ଭଲ ନାହିଁ, ସେ ଅଫିସ୍ ଯାଇଛନ୍ତି। କାଲିର ଭିଡ଼ିଓ ଆଜିର ଭିଡ଼ିଓ ମିଶିକି ହିଁ ଭିଡ଼ିଓ ଆଜି ଆସିବ। ତ ଆଜି ମୁଁ ଆପଣମାନଙ୍କୁ ବି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖୁଥାନ୍ତୁ। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ଲଞ୍ଚ ଟାଇମ୍ ହେଇଛି। ଲଞ୍ଚରେ ଆଜି ମୁଁ ଭାତ, ଡାଲମା ଆଉ ଆଳୁ, କଦଳୀ, ଛୁଇଁକୁ ମୁଁ ଚାଉଳ ବଟା ଦେଇକି ଭାଜିଛି, ତା ସହିତ ଦହି, ଦହିରେ ବ୍ଲାକ୍ ସଲ୍ଟ ପକାଇ ନେଇଛି। ତ ଏଇଟା ମୋର ଆଜିର ହୋଲସମ୍ ହେଲ୍ଦି ଲଞ୍ଚ ପ୍ଲେଟ୍। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବି ବୋଲି କହିଥିଲି, ତ ସେଇ ଜିନିଷଟା ମୁଁ ଏବେ ସେୟାର କରୁଛି। ତ ଫର୍ଷ୍ଟ ଜିନିଷ ହେଉଛି, ଯେତେବେଳେ ଆମେ ୱେଟ୍ ଲସ୍ କରୁଛେ, ତାର ମେନ୍ ଜିନିଷ ହେଉଛି ଗୋଟେ ଆମର ମେଟାବଲିଜିମ୍, ମାନେ ଡାଇଜେସନ୍। ମେଟାବଲିଜିମ୍ ଯଦି ଆମର ଠିକ୍ ରହିଲା, ତାହେଲେ ୱେଟ୍ ଲସ୍ ବହୁତ ସ୍ମୁଥ୍ ହେଇଯିବ। କିନ୍ତୁ ଯଦି ଆପଣଙ୍କର କନଷ୍ଟିପେସନ୍ ରହୁଛି, ଏସିଡ଼ିଟି, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ହୁଏତ ସମହାଉ ଆପଣମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିପାରେ ମେଟାବଲିଜିମ୍ ଫାଷ୍ଟ କରିବା ପାଇଁ, ଏଇସବୁ ଜିନିଷକୁ ଦୂର କରିବା ପାଇଁ। ତ ତାର ମେନ୍ ପଏଣ୍ଟ କ'ଣ ପାଇଁ ଏଇସବୁ ଜିନିଷର ପ୍ରୋବ୍ଲେମ୍ ହେଉଛି, ଗ୍ୟାସ୍, ଏସିଡ଼ିଟି, କନଷ୍ଟିପେସନ୍, କାହିଁକିନା ଡାଇଜେସନ୍ ଆମର ଠିକ୍ସେ ହେଉନି। ମେଟାବଲିଜିମ୍ ଆଉ ଡାଇଜେସନ୍ ଦୁଇ ଜଣ ଯାକ ଦୁହିଁଙ୍କ ଉପରେ ନିର୍ଭର। ମେଟାବଲିଜିମ୍ ମାନେ ଆମର ପାଚନ କ୍ରିୟା, ଯେଉଁଟା ଆମର ଡାଇଜେସନଟାକୁ, ସେଇଟାକୁ ଆମେ ମେଟାବଲିଜିମ୍ ବୋଲି କହୁଛେ। ତ ମୁଁ ଆଜି ଆପଣଙ୍କୁ ପାଞ୍ଚଟା ଟିପ୍ସ ସେୟାର କରିବି, ଯେଉଁଦ୍ୱାରା କି ଆପଣଙ୍କର ମେଟାବଲିଜିମ୍ଟା ଫାଷ୍ଟ ହେବ ଆଉ ୱେଟ୍ ଲସ୍ ସ୍ମୁଥ୍ ହେଇଯିବ। ମାନେ ଡାଇଜେସନଟା କେମିତି ଆପଣଙ୍କର ଫାଷ୍ଟ ହେବ, ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଏଇ ପାଞ୍ଚଟା ପଏଣ୍ଟ କ'ଣ। ବହୁତ ସିମ୍ପଲ୍ ଆଉ ଇଜି ପଏଣ୍ଟ, ଖାଲି ଆପଣଙ୍କୁ ଫଲୋ କରିବା ହିଁ ଦୂରରେ ଅଛି। ଷ୍ଟାର୍ଟ କରିବା। ଫର୍ଷ୍ଟ ପଏଣ୍ଟ ହେଉଛି, ଆପଣଙ୍କୁ ଖାଇସାରିଲା ପରେ, ଯେକୌଣସି ମିଲ୍ ନେଲା ପରେ ଚେଷ୍ଟା କରିବେ କି ସୌଫ, ମାନେ ପାନ ମଧୁରୀ ଚୋବେଇବା ପାଇଁ। ସେଇଟା ଆମର ଡାଇଜେସନରେ ବହୁତ ଭଲ ସାହାଯ୍ୟ କରିଥାଏ। ସେକେଣ୍ଡ ପଏଣ୍ଟ ହେଉଛି ଆମର ଦହି, ଯେଉଁଟା ପ୍ରୋବାୟୋଟିକ୍ ଯେଉଁ ଖାଇବା ଦହି, ସେଥିରେ ଯେଉଁ ଗୁଡ୍ ବ୍ୟାକ୍ଟେରିଆ ରହିଛି, ସେଇଟା ଆମର ଡାଇଜେସନକୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ସବୁବେଳେ ଚେଷ୍ଟା କରିବେ ଲଞ୍ଚରେ ହେଉ କିମ୍ବା ବ୍ରେକଫାଷ୍ଟରେ ହେଉ, ଆପଣ ଦହିକୁ ଇନକ୍ଲୁଡ଼ କରିବେ। ମୁଁ ସବୁବେଳେ ଆପଣଙ୍କୁ କହିଛି କି ସେଥିରେ ବହୁତ ଭଲ ଗୁଡ୍ ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଆମର ଡାଇଜେସନକୁ ନିହାତି ସାହାଯ୍ୟ କରିଥାଏ। ତ ଥର୍ଡ଼ ପଏଣ୍ଟ ହେଉଛି ଖାଇସାରିବା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବ୍ରିସ୍କ ୱାକ୍, ମାନେ ଧୀରେ ଧୀରେ ଘର ଭିତରେ ଚାଲିବା। ତା ମାନେ ନୁହେଁ ଖାଇସାରିଲା ମାନେ ସାଙ୍ଗେ ସାଙ୍ଗେ ଚାଲିବେ, ନା ଆଜ୍ଞା, ସେମିତି ନୁହଁ। ଖାଇସାରିଲେ 10-15 ମିନିଟ୍ ବସି ପଡ଼ିଲେ, ତାପରେ ମାନେ ଇଣ୍ଟେନ୍ସନାଲି ଆପଣଙ୍କୁ ଚାଲିବାର ହିଁ ଅଛି। 10ରୁ 15 ମିନିଟ୍ କିମ୍ବା 20 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ଘର ଭିତରେ ଚାଲିବେ। ସେଇଟା ଆମର ମେଟାବଲିଜିମକୁ ବି ଫାଷ୍ଟ କରିଥାଏ, ତା ସହିତ ଡାଇଜେସନକୁ ମଧ୍ୟ ନିହାତି ହେଲ୍ପ କରିଥାଏ। ଫୋର୍ଥ ପଏଣ୍ଟ ହେଉଛି ଯେକୌଣସି ହର୍ବାଲ ଟି ଆପଣଙ୍କର ମେନ୍ ମିଲ୍ ନେଇସାରିଲା ପରେ, ମାନେ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସେଇ ସବୁ ଜିନିଷ ମେନ୍ ମିଲ୍ ନେଇସାରିଲା ପରେ ଚେଷ୍ଟା କରିବେ କି ହର୍ବାଲ ଟିକୁ ଇନକ୍ଲୁଡ଼ କରିବା ପାଇଁ। ଯଦି ହର୍ବାଲ ଟି ପାଖରେ ନାହିଁ, ତାହେଲେ ଆପଣ ଗ୍ରୀନ୍ ଟିକୁ ମଧ୍ୟ ଇନକ୍ଲୁଡ଼ କରିପାରିବେ, ନହେଲେ ଆପଣ ଜିଞ୍ଜର ଟିକୁ ଇନକ୍ଲୁଡ଼ କରିପାରିବେ। ମାର୍କେଟରେ ତ ଆଜିକାଲି ରେଡ଼ିମେଡ୍ ହର୍ବାଲ ଟି ବହୁତ ସାରା ମିଳୁଛି, ସେଇଟାକୁ ମଧ୍ୟ କିଣିକି ଆପଣ ନିଜର ଡାଏଟ୍ରେ ଇନକ୍ଲୁଡ଼ କରିପାରିବେ। Last but not the least, 5 number point ହେଉଛି ଆଜ୍ଞା ରେଗୁଲାର ଏକ୍ସରସାଇଜ। ହଁ ଆଜ୍ଞା, ଆପଣ ୱାକ୍ କରୁଛନ୍ତି, ଘରେ ୱାର୍କଆଉଟ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଷ୍ଟ୍ରେନ୍ଥ ଟ୍ରେନିଂ କରୁଛନ୍ତି, ଯାହା ବି କରୁଛନ୍ତି, ରେଗୁଲାର ବେସିସ୍ରେ ଆପଣ ଯଦି ୱାର୍କଆଉଟ୍କୁ ନିଜର ଡାଏଟ୍ରେ, ନିଜ ଲାଇଫଷ୍ଟାଇଲରେ ଇନକ୍ଲୁଡ଼ କରିନେଲେ, ତାହେଲେ ନିହାତି ଆପଣଙ୍କର ଡାଇଜେସନର ପ୍ରୋବ୍ଲେମ୍ ପୁରା ଏକଦମ ଗାୟବ ହେଇଯିବ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହିବି ଆଜ୍ଞା, ମୋର ସିଭିଅର ଏସିଡ଼ିଟି ହେଉଥିଲା, ମାନେ ସିଭିଅର। ମୋତେ ଏମିତି ଏସିଡ଼ିଟି ହୁଏ କି ମୁଁ ଦିନ ଦିନ କଲେଜ ଯାଏନି କିମ୍ବା ଯେତେବେଳେ ଜବ୍ କରୁଥିଲି, ଜବ୍ରୁ ଛୁଟି ନେଇକି ରହିବାକୁ ପଡ଼େ। ଏମିତି ସିଭିଅର ଏସିଡ଼ିଟି, କାହିଁକିନା ମୋର ଡାଇଜେସନ୍ ପ୍ରକ୍ରିୟା ପୁରା ଏକଦମ ବେକାର ଥିଲା ଆଉ ଲାଇଫଷ୍ଟାଇଲ୍ ଏକଦମ ବର୍ବାଦ ଥିଲା, ବାହାର ଜିନିଷ ଖାଉଥିଲି, ସେଇ ସବୁ ପାଇଁ ମୋର ଡାଇଜେସନ୍ ପୁରା ୱିକ୍ ହେଇଯାଇଥିଲା। ତାପରେ ଏବେ ଯେତେବେଳେ ମୁଁ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛି, ଆପଣ ବିଶ୍ୱାସ ବି କରିବେନି, ବର୍ଷେ ଦେଢ଼ ବର୍ଷ ହେଲାଣି ମୁଁ ଗ୍ୟାସ୍ ଏସିଡ଼ିଟି କ'ଣ ମୁଁ ଏକଦମ ଭୁଲିଗଲିଣି କି ଗ୍ୟାସ୍ ଏସିଡ଼ିଟି ବୋଲି କିଛି ଗୋଟେ ଅଛି। ତ ସେଇ ସବୁ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ରେଗୁଲାର ୱାର୍କଆଉଟ୍ କରୁଛି, ଆପଣମାନେ ଯେମିତି ଦେଖୁଛନ୍ତି, ରେଗୁଲାର ୱାର୍କଆଉଟ୍ ବି କରେ, ତା ସହିତ ହେଲ୍ଦି ମିଲ୍ ନିଏ, ଖାଇସାରିବା ପରେ ମୋର୍ ଆକ୍ଟିଭ ଆପଣ ଯେମିତି ରହିବେ ସେଇଟା ମୁଁ କରେ। ଯେତେ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଆଜ୍ଞା ଚେଷ୍ଟା କରେ। ତେଣୁକରି ଏସିଡ଼ିଟି, ଗ୍ୟାସ୍ ପ୍ରାୟ ମୋର ମାନେ ଆଉ ନାହିଁ କହିବାକୁ ଗଲେ। ବର୍ଷେ ଦେଢ଼ ବର୍ଷ ହେଲାଣି, ମୁଁ ଯେବେଠୁ ହେଲ୍ଦିଅର ଲାଇଫ୍ ମାନେ ଚୁଜ୍ କଲିଣି ନିଜ ପାଇଁ, ସେବେଠୁ ମୁଁ ଆଉ ଏସିଡ଼ିଟି, ଗ୍ୟାସ୍ ଆଉ କ'ଣ ଜାଣିନି। ତେଣୁକରି ଏଇ ପାଞ୍ଚଟା ପଏଣ୍ଟକୁ ଆପଣ ଚେଷ୍ଟା କରନ୍ତୁ ନିହାତିରୁ ନିହାତି ଫଲୋ କରିବାକୁ, ଦେଖିବେ ଆପଣଙ୍କୁ ନିହାତି ପଜିଟିଭ୍ ରେଜଲ୍ଟ ହିଁ ମିଳିବ। ତ ଏଇ ଇମ୍ପୋର୍ଟାଣ୍ଟ ଡାଇଜେସନଟା ବି ବହୁତ ଲୋକଙ୍କର, ଜେନେରାଲି ଆମେ ଏଇ ଖରା ଦିନେ ଡାଇଜେସନ ପ୍ରୋବ୍ଲେମ୍ ବହୁତ ଦେଖାଇଥାଏ, କାହିଁକିନା ଆମେ ପାଣି ପିଇବା କମେଇ ଦିଏ। ଆମେ କୋଲ୍ଡ ଡ୍ରିଙ୍କସ୍ ଆଉ କ'ଣ ଆଇସ୍କ୍ରିମ୍ ଖାଇଦିଏ, କିନ୍ତୁ ପାଣି ପିଇବାଟା ଭୁଲିଯାଏ। ସେଇଟା ବି ଗୋଟେ କାରଣ ହେଇପାରେ ଆପଣଙ୍କର ଡାଇଜେସନ। ତେଣୁ ପାଣିର ଇନଟେକ୍ ବି ବହୁତ ହି ବଢ଼ିଆ ରଖନ୍ତୁ। ଯେଉଁ ପାଞ୍ଚଟା ପଏଣ୍ଟ କହିଲି, ସେଇଟାକୁ ଯେମିତି ଆପଣ ନ ଭୁଲନ୍ତି ଆଉ ଲାଇଫଷ୍ଟାଇଲରେ ନିହାତି ଇନକ୍ଲୁଡ଼ କରନ୍ତୁ, ଦେଖିବେ ଡାଇଜେସନର ଇସ୍ୟୁ ଏକଦମ ଗାୟବ ହେଇଯିବ। ତ ଚାଲନ୍ତୁ ଆଗକୁ ଆହୁରି ଭିଡ଼ିଓକୁ ଦେଖିବା। ଇଭିନିଂ ସ୍ନାକ୍ରେ ଆଜି ମୁଁ ଚା ଆଉ ରୋଷ୍ଟେଡ୍ ମଖାନା ନେଉଛି। ରୋଷ୍ଟେଡ୍ ମଖାନା ଆଜି ଟିକେ ବେଶୀ ରୋଷ୍ଟ ହେଇଗଲା ମୋର, କିଛି ନାହିଁ, ଖାଇଦେବା। ଡିନର ଆଜି ସୋଲା ବୁଟର ସାଲାଡ଼ ନେଉଛି। ଏଥିରେ ପିଆଜ, କାକୁଡ଼ି, ଚିନାବାଦାମ, ତା ସହିତ ଗୋଟେ ଟେଷ୍ଟ ଚେଞ୍ଜ ପାଇଁ ମୁଁ ଅନାର କିଛି ପକେଇଛି। ତ ଏଇଟା ଥିଲା ଡେ 24, 25 ଦୁଇଟା ଯାକର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଜର ଡାଇଜେସନ୍ କେମିତି ଆପଣ ଇମ୍ପ୍ରୁଭ୍ କରିପାରିବେ, ସେଇ ବିଷୟରେ ମୁଁ ଟିକେ ଆଜି ଆପଣମାନଙ୍କୁ କହିଛି। ନିହାତି ଆପଣମାନେ ଇନକ୍ଲୁଡ଼ କରନ୍ତୁ। ଯେଉଁ ଟିପ୍ସ ମୁଁ ଆପଣଙ୍କୁ ଦେଲି, ନିହାତି ଆପଣଙ୍କୁ ବେନିଫିସିଆଲ ହେବ ହିଁ ହେବ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ନିଜର ହେଲ୍ଥ ପାଇଁ, ନିଜ ପାଇଁ ନିଜର ୱେଟ୍ ଲସ୍ ପାଇଁ ଟିକେ ସଚେତନ ହେବେ, କାହିଁକିନା ଆଜିକାଲି ତ ରୋଗ ମାନେ ଯାହାକୁ ଦେଖିବ କିଛି ନା କିଛି ହେଉଛି। ତେଣୁକରି ଆମେ ଟିକେ ଫିଟ୍ ରହିବାଟା ନିହାତି ଜରୁରୀ। ସେଇଟା ଆମ ପାଇଁ ବି ଭଲ, ଆମ ପରିବାର ପାଇଁ ବି ଭଲ। ଏଇ ଆଶାରେ ମୁଁ ଆଜିର ଭିଡ଼ିଓକୁ ଏଣ୍ଡ କରୁଛି କି ଆପଣ ନିହାତି ନିଜ ପାଇଁ, ନିଜକୁ ଚେଞ୍ଜ କରିବା ପାଇଁ, ନିଜର ୱେଟ୍ ଲସ୍ ପାଇଁ ଟିକେ ଗୋଟେ ଷ୍ଟେପ୍ ନେବେ। ଆପଣ ଗୋଟେ ଷ୍ଟେପ୍ ନିଅନ୍ତୁ, ଦେଖିବେ ଷ୍ଟେପ୍ ପରେ ଷ୍ଟେପ୍ ଆପଣ ନିଜେ ନିଜେ ହିଁ ଆଗକୁ ଚାଲିବେ। କାହିଁକିନା ନିଜକୁ ଏତେ ପଜିଟିଭ୍ ରେଜଲ୍ଟ, ପଜିଟିଭ୍ ଭାଇବ୍ସ ମିଳିବ, ଆପଣ ନିଜେ ନିଜେ ହିଁ ଚାଲିବାକୁ, ଦୌଡ଼ିବାକୁ ଆରମ୍ଭ କରିବେ ଧୀରେ ଧୀରେ। ତ ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନିହାତିରୁ ନିହାତି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନୂଆ ଭିଡ଼ିଓର ସହିତ ନୂଆ ଡେରେ। ରହୁଛି, ନମସ୍କାର, ଟାଟା।